କନ୍ଧମାଳ ଜିଲ୍ଲା ଫୁଲବାଣୀ ପ୍ରେସ୍ କ୍ଲବ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀରେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଅରୂପ ଜେନା ଉପସ୍ଥିତ ଥିବାବେଳେ ସଭାକୁ ପରିଚାଳନା କରିଥିଲେ ସାମ୍ବାଦିକ ଅଶୋକ ମହାନ୍ତି। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମସ୍ତ ବ୍ଲକ ପ୍ରତିନିଧି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଧାକର ମହାରଣା କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାହାଙ୍ଗା ଥାନା ନିକଟ ଚୌଧୁରୀ ମଣ୍ଡପର ମା ଭଗବତୀଙ୍କ ପୀଠରେ ତିନିଦିନିଆ ରାମଚରିତ ମାନସ ପ୍ରବଚନ ଉଦଯାପିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ବିଶିଷ୍ଟ ପ୍ରବକ୍ତା ତଥା ହନୁମାନ ପ୍ରବଚକ ପଣ୍ଡିତ ମନୋଜ କୁମାର ଦାସ ପ୍ରବଚନ ଦେଇଥିଲେ। ଚୌଧୁରୀ ମଣ୍ଡପରେ ଆୟୋଜିତ ରାମଚରିତ ମାନସକୁ ସୁଟୁ ଘୋଷ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ପବିତ୍ର ଅଁଳା ନବମୀରେ ଆରମ୍ଭ ହୋଇ ବଡ଼ ଏକାଦଶୀରେ ଉଦଯାପିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତେବେ ପ୍ରବଚକ ଶ୍ରୀ ଦାସ ରାମଚରିତ ମାନସର ତତ୍ତ୍ୱକୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ମା ଭଗବତୀଙ୍କ ପୂଜକ ଅଜୟ କୁମାର ପଣ୍ଡା ମାନସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ମାନସରେ ବାଦ୍ୟଯନ୍ତ୍ର ସଞ୍ଚାଳନ କରିଥିଲେ। Bureau report, news 8 Odia. ଶିବଲିଙ୍ଗ ଆକୃତିର ଏକ ବିରଳ ଓ ବିଶାଳ କଇଁଛ ଖୋଡ଼ାଖଇ ନଦୀ କୂଳରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏହା ଦେଖିବା ପାଇଁ ଲାଗିଛି ଲୋକଙ୍କ ଗହଳି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବହଳଦା ରେଞ୍ଜ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ନିକଟସ୍ଥ ଖୋଡ଼ଖାଇ ନଦୀକୂଳରୁ ସ୍ଥାନୀୟ ଲୋକେ ଏକ କଇଁଛ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଲୋକେ କଇଁଛଟିକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ କଇଁଛଟିର ଆନୁମାନିକ ବୟସ 100ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କର୍ମଚାରୀମାନେ ସୂଚନା ଦେଇଛନ୍ତି। କୁଲେଇବିରା ସରପଞ୍ଚଙ୍କ ଉପସ୍ଥିତିରେ ଜାମଦା ଫରେଷ୍ଟର ସଦଳ ବଳେ ଯାଇ କଇଁଛଟିକୁ ଖୋଡ଼ାଖାଇ ନଦୀରେ ଛାଡ଼ି ଦେଇଥିଲେ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଧାମନଗର ମହାବିଦ୍ୟାଳୟ ଅଧ୍ୟକ୍ଷ ତଥା ଲେଖକ ପବିତ୍ର ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳ ମନୋଜ ପାତ୍ର ସଭାପତିତ୍ୱ କରିଥିଲେ। ଏହି 56ତମ ଜାତୀୟ ପ୍ରେସ୍ ଦିବସରେ ଭଦ୍ରକ ଜିଲ୍ଲାର ଅନେକ ବରିଷ୍ଠ ସାମ୍ବାଦିକମାନଙ୍କ ସହ ଯୁବ ସାମ୍ବାଦିକ ଯୋଗଦେଇ ପ୍ରଶାସନ ତରଫରୁ ଆଜିର ଦିବସରେ ମୁଖ୍ୟ ଆଲୋଚ୍ୟ ବିଷୟ ମହାମାରୀ ସମୟରେ ଗଣମାଧ୍ୟମର ଭୂମିକାକୁ ନେଇ ନିଜର ମତ ପ୍ରକାଶ କରିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବଣାଇ ସଦର ମହକୁମାଠାରେ ଉତ୍କଳ ସାମ୍ବାଦିକ ସଂଘ ସୁନ୍ଦରଗଡ଼ ଜିଲ୍ଲା ଶାଖା ବଣାଇ ପକ୍ଷରୁ ବଣାଇଠାରେ ଥିବା ସାମ୍ବାଦିକ ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ବଣାଇ ଉପଖଣ୍ଡର ଚାରୋଟି ବ୍ଲକର ସମସ୍ତ ମୁଦ୍ରିତ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ବଣାଇ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ହୋଇ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ଅବସରରେ ଗଣମାଧ୍ୟମର ଆବଶ୍ୟକତା, ସାମ୍ବାଦିକମାନଙ୍କର ସୁରକ୍ଷା ଓ ଅଧିକାର ତଥା ସଶକ୍ତ ଗଣତନ୍ତ୍ର ନିମନ୍ତେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିଥିଲେ। ସୁନ୍ଦରଗଡ଼ ବଣାଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅବ୍ୟବସ୍ଥା ଭିତରେ ଖଜୁରୀପଡ଼ା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ତହସିଲର ଖଜୁରୀପଡ଼ା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟର ଅବସ୍ଥା କହିଲେ ନ ସରେ। ଏହି କାର୍ଯ୍ୟାଳୟଠାରୁ ଖଜୁରୀପଡ଼ା ତହସିଲ ମାତ୍ର 100 ମିଟର ଦୂରରେ ଥିଲେ ମଧ୍ୟ ଏଥିପ୍ରତି କାହାର ବି ନଜର ପଡ଼ୁନାହିଁ। ବଡ଼ ଦୁଃଖର କଥା ଯେ ରାଜସ୍ୱ ବିଭାଗ ପାଖରେ କି ଅଧିକାରୀଙ୍କ ପାଖରେ ଅର୍ଥ ଅଭାବ ହେତୁ ଏହି ଅବସ୍ଥା ହୋଇଥିବା କୁହାଯାଉଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।